ଜିଲ୍ଲା ପ୍ରଶାସନ ହାୟ! ବିଜେପି ସରକାର ଡାଉନ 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 ଡାଉନ! ଓଡ଼ିଶା ସରକାର ଡାଉନ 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 ଡାଉନ! ଜିଲ୍ଲା ପ୍ରଶାସନ ହାୟ!
ନୂଆପଡ଼ା ଉପନିର୍ବାଚନରେ ହାରିବା ଭୟରେ ବିଜେପି ସରକାର ଏବେ ସରକାରୀ କଳର ଦୁର୍ବ୍ୟବହାର କରୁଛି। ବିଜୁ ଜନତା ଦଳର ପ୍ରଚାରକ ଏବଂ ସୁକିନ୍ଦାର ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କର ଖରିଆ ରୋଡରେ ରହୁଥିବା ଘରେ ହଠାତ୍ ରେଡ୍ କରିବାକୁ ଚେଷ୍ଟା ଏବଂ ଜନତାଙ୍କୁ ଭୟ ଦେବାକୁ ଚେଷ୍ଟା କରୁଛି। କିନ୍ତୁ ଜନତା ସବୁ ବୁଝିଯାଇଛନ୍ତି। ଆସନ ପରାଜୟ ଭୟରେ ବ୍ୟତିବ୍ୟସ୍ତ ଓ ବିଚଳିତ ହୋଇ ବିଜେପି ସରକାର ଏଭଳି ହୀନପନ୍ଥା ଆପଣାଉଛି ଓ ସୁକିନ୍ଦାର ପୁଅ ଶ୍ରୀ ଘଡ଼ାଇଙ୍କ ଘରେ ହଠାତ୍ ରେଡ୍ କରିବାର କିଛି ନୂଆ ଅଭିଳାଷ କରିଥିବା ଜଣାପଡ଼ିଛି। ଏଥିମଧ୍ୟରେ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ହାତ ଅଛି ବୋଲି ସାଧାରଣରେ ଚର୍ଚ୍ଚା ହୁଏ। ଏତେ ଭୟ ଯେ ପ୍ରୀତିରଞ୍ଜନ ଘଡ଼ାଇକୁ କରୁଛନ୍ତି ପ୍ରଦୀପ ବଳସାମନ୍ତ, ଏଥିପାଇଁ ଏହି ସବୁ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ବିଜେଡି ପ୍ରତି ଲୋକଙ୍କ ଆଶା, ବିଶ୍ୱାସ ଓ ସମର୍ଥନକୁ କୌଣସି ଚଢ଼ାଉରେ ଚାପି ପାରିବ ନାହିଁ। ନୂଆପଡ଼ା ଜନତା ଭୋଟ ଦ୍ୱାରା ଏହାର ଜବାବ ଦେବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯାଜପୁର ଜିଲ୍ଲା ପ୍ରତିନିଧି କୁଲୁ ବରାଳଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।